ରାସନ୍ କାର୍ଡ ଥିଲେ ସାବଧାନ, ନହେଲେ ହେବେ ହଇରାଣ। ଏହି ଛୋଟିଆ ଭୁଲ ପାଇଁ କଟିଯିବ ରାସନ୍ କାର୍ଡ, ଆଉ ମିଳିବନି ମାଗଣା ଚାଉଳ। ନୂଆ ନିୟମ ଆଣିଲେ ସରକାର, ଜଲ୍ଦି କରାଇ ନିଅନ୍ତୁ ଏହି କାମ। ରାସନ୍ କାର୍ଡ କଟିବା ଆଗରୁ ଜାଣି ନିଅନ୍ତୁ ଏହି ନୂଆ ଖବର। ଦର୍ଶକ ବନ୍ଧୁ, ଏବେ ଓଡ଼ିଶାରେ ସରକାର ପରିବର୍ତ୍ତନ ହେବା ପରେ ବିଜେପି ସରକାର ବିଜେଡି ସରକାର ଅମଳର ଅନେକ ନୀତି ନିୟମକୁ ପରିବର୍ତ୍ତନ କରିସାରିଛନ୍ତି। ଆଉ ଧୀରେ ଧୀରେ ଯାହା ବାକି ରହିଛି ତାକୁ ମଧ୍ୟ ପରିବର୍ତ୍ତନ କରିବା ପାଇଁ ଯାଉଛନ୍ତି। ତେଣୁ ଏହାରି ଭିତରେ ଆଉ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବିଶେଷ କରି ଯେଉଁ ଲୋକମାନଙ୍କର ରାସନ୍ କାର୍ଡ ରହିଛି ଆଉ ଯେଉଁମାନେ ରାସନ୍ କାର୍ଡ ହିତାଧିକାରୀ ଭାବରେ ମାଗଣା ଚାଉଳ ପାଉଛନ୍ତି, ସେମାନଙ୍କ ପାଇଁ ଏହି ବିଶେଷ ଖବର। ତେବେ ବର୍ତ୍ତମାନ ସମୟରେ ରାସନ୍ କାର୍ଡ ଉପଭୋକ୍ତାଙ୍କ ନାଁ କାଟି ଦିଆଯିବାର ସମ୍ଭାବନା ବଢ଼ିଛି। ସରକାରଙ୍କ ପକ୍ଷରୁ ଜାରି ଗାଇଡଲାଇନ୍ ଅନୁଯାୟୀ ଏଭଳି ଘୋଷଣା କରାଯାଇଛି। ରାସନ୍ କାର୍ଡରେ ଅନେକ ସରକାରୀ ସୁବିଧା ମିଳୁଥିବା ବେଳେ ଅନେକ କିଛି ଧନୀ ଶ୍ରେଣୀର ଲୋକେ ଚଞ୍ଚକତା କରି ଆଉ ଜାଲିଆତି କରି ରାସନ୍ କାର୍ଡରେ ଚାଉଳ ନେଉଛନ୍ତି। ତେଣୁ ତୁରନ୍ତ କିଛି ଜରୁରୀ କାମ କରାଇ ନିଅନ୍ତୁ, ନଚେତ୍ ରାସନ୍ କାର୍ଡରୁ ନାଁ କଟିଯିବାର ସମ୍ଭାବନା ରହିଛି। ତେଣୁ ମାଗଣାରେ ଚାଉଳ ଏବଂ ଗହମ ପାଇବା ପାଇଁ ଆପଣ ଆଉ ସକ୍ଷମ ହେବେ ନାହିଁ, କାରଣ ସରକାରଙ୍କ ପକ୍ଷରୁ କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କରାଇ ନେବାକୁ ପରାମର୍ଶ ଦିଆଯାଇଛି। ଆଉ ସରକାରଙ୍କ ପରାମର୍ଶକୁ ଅଣଦେଖା କଲେ ବା ନ ମାନିଲେ ଆଗାମୀ ଦିନରେ ଆପଣଙ୍କର ରାସନ୍ କାର୍ଡ କାଟି ଦିଆଯିବ। ତେବେ ଦର୍ଶକ ବନ୍ଧୁ, ସୂଚନା ଅନୁସାରେ ରାସନ୍ କାର୍ଡ ଧାରକମାନେ ତୁରନ୍ତ eKYC କରାଇବା ପାଇଁ ପଡ଼ିବ। ରାସନ୍ କାର୍ଡରେ ପଞ୍ଜୀକୃତ ସମସ୍ତ ସଦସ୍ୟଙ୍କ ପାଇଁ eKYC ବାଧ୍ୟତାମୂଳକ କରାଯାଇଛି। ଫଳରେ ପ୍ରକୃତ ହିତାଧିକାରୀ କେଉଁମାନେ ଏବଂ କେଉଁମାନେ ସରକାରଙ୍କ ସୁବିଧା ପାଇବା ପାଇଁ ସମ୍ପୂର୍ଣ୍ଣ ଯୋଗ୍ୟ ତାହା ସ୍ପଷ୍ଟ ହୋଇଯିବ। ତେଣୁ ରାସନ୍ କାର୍ଡଧାରୀଙ୍କ ପାଇଁ eKYC କାର୍ଯ୍ୟ କରିବା ବର୍ତ୍ତମାନ ସମୟରେ ବାଧ୍ୟତାମୂଳକ କରାଯାଇଛି। ଆଉ ଯଦି ଆପଣ eKYC ନ କରନ୍ତି, ତେବେ ରାସନ୍ କାର୍ଡରୁ ଆପଣଙ୍କର ନାଁ କାଟି ଦିଆଯିବ। ଫଳରେ ଭୂତ ରାସନ୍ କାର୍ଡଧାରୀ ଏବଂ ଅନେକ ଧନୀ ଶ୍ରେଣୀର ଲୋକେ ରାସନ୍ କାର୍ଡ ହାତେଇଥିଲେ ତାହା ମଧ୍ୟ କଟିଯିବ। ତେବେ ସୂଚନା ଅନୁସାରେ ରାସନ୍ କାର୍ଡର eKYC କରିବା ସମୟରେ ନାଁ ଯୋଡ଼ିବା କିମ୍ବା ନାଁକୁ କାଟିବା ତଥା ସଂଶୋଧନ କରିବା ଭଳି କାର୍ଯ୍ୟ ମଧ୍ୟ କରାଯାଇପାରିବ, ଯାହାଫଳରେ ରାସନ ମିଳିବା ସମୟରେ ଆପଣଙ୍କୁ କୌଣସି ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିବ ନାହିଁ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣ ରାସନ୍ କାର୍ଡରେ ସରକାରଙ୍କଠାରୁ ମାଗଣା ଚାଉଳ ପାଉଛନ୍ତି, ତେବେ ଆଜି ହିଁ ଏହି କାମ କରାଇ ନିଅନ୍ତୁ। Bureau report, Pratibha news.